ପବିତ୍ର ରଜ ମହୋତ୍ସବ ଅବସରରେ ମା ରୁକୁଣା ଦେବୀ ସତ୍ୟନାରାୟଣ ପାଲା ପରିଷଦ ଆନୁକୂଲ୍ୟରେ ଚଳିତ ମାସ 14 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ବାଦୀପାଲା ଅନୁଷ୍ଠିତ ହୋଇଯାଇଅଛି। ଗାୟକ ବେଦବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡା ଓ ଗାୟକ ବାଣୀକଣ୍ଠ ଗଗନ ବିହାରୀ ମହାପାତ୍ର ତଥା ତାଙ୍କ ସାଥୀମାନେ ମନମୁଗ୍ଧକର ପାଲା ପରିବେଷଣ କରି ଶହ ଶହ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ପାଲା କମିଟିର ସଭାପତି ରବୀନ୍ଦ୍ରନାଥ ପ୍ରଧାନ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁନି ସମାଜ ରାଜ୍ୟ ସମ୍ପାଦକ ମୁନିରତ୍ନ ଧ୍ରୁବଚରଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଲାର ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀ ଅରବିନ୍ଦ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଭଦ୍ର, କଳିଙ୍ଗ ନୋଡାଲ ଉପ୍ରା ସ୍କୁଲର ପ୍ରଧାନ ଶିକ୍ଷକ ପୁଷ୍ପାରାଣୀ ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିଲେ। ବର୍ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ବୁଝେଇଲେ ଶିବ, କହିଲେ ସତୀ, ସେଇ ହଉଛନ୍ତି ନିରାକାର, ସେଇ ହଉଛନ୍ତି ସାକାର। ତଥାପି ବାପା ମନ ବୁଝିଲା, ସନ୍ଦେହ। କହିଲେ ହେ ପ୍ରଭୁ, ଯଦି କହୁଛନ୍ତି ନିରାକାର, ନିରାକାର ବ୍ରହ୍ମ କଣେ ସାଧାରଣ ନାରୀଟା ପାଇଁ କାନ୍ଦି କାନ୍ଦିକି ପାଗଳଙ୍କ ଭଳି ବୃକ୍ଷଲତାକୁ ପଚାରିବ, ମୋ ସ୍ତ୍ରୀ କିଏ ଦେଖିଛ? ମୋର ସନ୍ଦେହ ହଉଛି, ମୁଁ ପରୀକ୍ଷା କରିବି। ଶିବ ଭାବିଲେ ୟାଙ୍କର ବିନାଶ ସମୟ ଆସିଗଲା। ଦେଖନ୍ତୁ ବାପା, ଶିବ ସମାଧିରେ ବସିଲେ, କହିଲେ କେମିତି ମୋ ପ୍ରଭୁକୁ ତମେ ପରୀକ୍ଷା କରିବ? ଏଇଠି ଯୋଗରେ ମୁଁ ବସିକି ଟିକେ ଦେଖିବି। ବାବା ମାନେ ମାଲ ବସିଲେ ଶିବ ଶଙ୍କର ସମାଧିରେ, ସତୀ ଚାଲିଲେ। ସୁର ଅଛନ୍ତି ରାବଣଙ୍କ ଲକ୍ଷ୍ମଣ, ଇଏ ସୀତା ବିଚାର କଲେ ଯୋଉ ଏ ସତୀ ଯୋଉ ସୀତାଙ୍କୁ ଇଏ ଖୋଜି ଖୋଜି ଚାଲିଛନ୍ତି, ସେଇ ରୂପଟାକୁ ମୁଁ ଧରିକି ଯିବି। ଯଦି ଏ ଜାଣିପାରିଲେ ମୁଁ ଜାଣିବି ଏ ବ୍ରହ୍ମ, ନାଇଁ ଯଦି ମତେ ଆବାହନ କଲେ ସୀତା ବୋଲି ମୁଁ ଜାଣିବି ମୋ ସ୍ୱାମୀଙ୍କର ଗଞ୍ଜେଇ ନିଶା ଅଧିକ। ଦେଖନ୍ତୁ ଆଜ୍ଞା।